ନମସ୍କାର ମୋର ସମସ୍ତଙ୍କୁ, welcome to my channel Little Foodie। ତ ଆଜି ଆଉ ଗୋଟେ ରେସିପି ସହ ଆସିଯାଇଛି, ଯେଉଁଟାକି ଚିଲି ଚିକେନ୍ ଉପରେ। ଆଜି ଭିଡ଼ିଓଟି ଚିଲି ଚିକେନ୍ ଉପରେ ରହିବ। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଏବେ ଚାଲନ୍ତୁ ବନେଇବା ଚିଲି ଚିକେନ୍। ଚାଲନ୍ତୁ। ଏଇଠି ରେଡ଼ି କରିନେଇଛି ସବୁ। ଚାଲନ୍ତୁ, ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। କିଛି ବୋନଲେସ୍ ଚିକେନ୍, ଗୋଟେ ଅଣ୍ଡା, କାଶ୍ମୀରୀ ମିର୍ଚ, କର୍ଣ୍ଣଫ୍ଲାୱାର କିଛି, ବେସନ, କର୍ଣ୍ଣଫ୍ଲାୱାର, କିଛି ଶୁଖିଲା ମସଲା, ଲଙ୍କାଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, କ୍ୟାପ୍ସିକମ୍, ପିଆଜ, ଗୋଟେ soya sauce, green chilli sauce, ରସୁଣ, ଅଦା, ଲଙ୍କା କାଟି ନେଇଛି। ଏବେ ଚାଲନ୍ତୁ ବନେଇବା ଚିଲି ଚିକେନ୍। ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଅଣ୍ଡାଟିକୁ ପକାଇବା ଏବେ, ବେସନ ଅଳ୍ପ ପକାଇବା, ତାପରେ କର୍ଣ୍ଣଫ୍ଲାୱାର, ତାପରେ କିଛି ଲୁଣ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ। ଆକୁ ଏବେ ଗୋଳେଇବା। ଆଉ ଗୋଟେ ଜିନିଷ, ଆପଣ ଏଠି ଚାହିଁଲେ ଭିନେଗାର ବି ପକାଇ ପାରିବେ, ଲେମ୍ବୁ ଗୋଟେ ବି ପକାଇ ପାରିବେ। ଏଇଠି ଆମର ମ୍ୟାରିନେଟ୍ ହେଇସାରିଛି। ଚାଲନ୍ତୁ ଏବେ ବନେଇବା। ଏଇଠି ଆମର ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ତ ଚାଲନ୍ତୁ ଏବେ ଛାଣିବା। ଏଇଠି ଆମର ଚିକେନ୍ ସବୁ ହେଇଯାଇଛି, କାଢ଼ି ନେବା। ଚିକେନ୍ ସବୁ ବାହାରିଗଲା। ଏଇଠି କଢ଼େଇ ବସିଗଲା। ଚାଲନ୍ତୁ ଏବେ ପକେଇବା। ଫାଷ୍ଟ ଆମେ ଅଦା ସବୁ ପକେଇ ନେବା, ତାପରେ ରସୁଣ କିଛି ପକେଇ ନେବା, ତାପରେ କଞ୍ଚା ଲଙ୍କା ସବୁ ପକେଇଦେବା, କ୍ୟାପ୍ସିକମ୍ ପକେଇବା, ପିଆଜ ସବୁ ପକେଇ ନେବା। ଯାହା ଆମ ଶୁଖିଲା ମସଲା ସବୁ ଯାହା ରଖିଥିଲେ, ତାକୁ ପକେଇଦେବା। ତାପରେ ଆମେ ଯେଉଁ କାଶ୍ମୀର ମିର୍ଚ ରଖିଥିଲେ, ତାକୁ ପାଣିରେ ଗୋଳେଇକି ଦେବା। ଆମେ ଯେଉଁ କର୍ଣ୍ଣଫ୍ଲାୱାରଟା ରଖିଥିଲେ ଅଳ୍ପ, ସେଥିରେ ଟିକେ ପାଣି ମିଶାଇକି ତାକୁ ଦେବା। ସୋୟା ସସ୍ ଟିକେ, ଟିକେ ଚିଲି ସସ୍, ଗୋଳାଇ ନେବା। ଏବେ ଚିକେନଟିକୁ ପକାଇଦେବା।
ଆମେ ଚିହ୍ନିନୁ ତତେ, ଚିହ୍ନିନୁ।
ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଚିଲି ଚିକେନ୍। ଚାଲନ୍ତୁ, ଆପଣଙ୍କୁ ବାହାର କରିକି ଦେଖାଉଛି ଚିଲି ଚିକେନଟି ଆମର କେମିତି ହେଇଛି।
ଆମେ ଜାଣିଛୁ କେତେ ନାଟକ। ଡାକ ଡାକ, କୁଜି ଡାକ, କୁଜି ଡାକ, କୁଜି ଡାକ, କୁଜି ଡାକ।
ଏଇଠି ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ବାହାର କରିନେବା। ଆମର ରେଡ଼ି ହେଇଯାଇଛି ଚିଲି ଚିକେନ୍। ଏବେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଛି ଚିଲି ଚିକେନ୍। ଚିଲି ଚିକେନର ଟେଷ୍ଟ ବହୁତ ଭଲ ଆସିଲା। ତ ଆପଣମାନେ ଥରେ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ ଚ୍ୟାନେଲକୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you ସମସ୍ତଙ୍କୁ।